ନମସ୍କାର, ମୁଁ ଇଲା, ମୋ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଆଜି ଆମେ ପ୍ରସ୍ତୁତ କରିବା ବାଦାମ ବରା।
ଏଥିପାଇଁ ଆବଶ୍ୟକ ସାମଗ୍ରୀ ହେଲା, ମୁଁ 2 ଘଣ୍ଟା ପୂର୍ବରୁ ବାଦାମ ଭେଦେଇକି ରଖିଛି। 2 ଘଣ୍ଟା ହେଲାଣି। 1 କପ୍ ଚାଉଳ ଭେଦେଇ ରଖିଛି। କିଛି ରସୁଣ, ଜିରା, ଶୁଖିଲା ଲଙ୍କା, ଲୁଣ, ହଳଦୀ ଗୁଣ୍ଡ ନେଇଛି ଆଉ ରିଫାଇନ୍ ତେଲ ନେଇଛି। ପ୍ରଥମେ ଗୋଟେ ଗ୍ରାଇଣ୍ଡର ଖୋଳା ନେଲି। ସେଥିରେ ଭିଜେଇ ରଖିଥିବା ବାଦାମକୁ ପକାଇ ନେଲି। ସେ ଅନୁଯାୟୀ ଚାଉଳ ନେଇଗଲି। ରଖିଥିବା ରସୁଣ, ଶୁଖିଲା ଲଙ୍କା, ଜିରା ସବୁକୁ ମିଶେଇକି ଭଲ ଭାବରେ ବାଟି ନେବି। ଏବେ ଆମର ବଟା ହୋଇଗଲାଣି। ଦେଖନ୍ତୁ, ଏହିପରି ଭାବରେ ବାଟି ହେଇଯାଇଛି। ଗୋଟେ ପାତ୍ରରେ ସେ ବଟାକୁ କାଢ଼ି ନେବି। ଏଥିରେ ରଖିଥିବା ହଳଦୀ ଆଉ ଆବଶ୍ୟକୀୟ ଲୁଣ ପକାଇ ନେଲି। ତାକୁ ଭଲ ଭାବରେ ମିଶାଇ ଦେଲି। ଏବେ ମୋର ଭଲ ଭାବରେ ମିଶିଗଲାଣି ବଟା। ଏବେ ଗୋଟିଏ ପେନ୍ ବସାଇ ନେଲି। ପେନ୍ ତାତିଗଲାଣି। ଏଥିରେ କିଛି ରିଫାଇନ୍ ତେଲ ନେଲି। ରଖିଥିବା ବଟାକୁ ଛୋଟ ଛୋଟ ଆକାରରେ ଗଢ଼ି ନେଲି। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ଟାକୁ ସିମ୍ରେ ରଖିଥିଲି, ଯେହେତୁ ବାଦାମ ବରା ମାନେ ସିମ୍ରେ ହେଲେ ଭଲସେ ହେବ, ଯେମିତି ନ ପୋଡ଼େ। ପୋଡ଼ିଲେ ପିତା ଲାଗିପାରେ। ଗୋଟେ ସାଇଡ଼୍ ହେଇଗଲାଣି। ଏବେ ମୁଁ ତାକୁ ଓଲଟେଇ ନେଲି ଧୀରେ ଧୀରେ। ଏବେ ଆମର ଆଉ ଗୋଟେ ପାଖ ହେଇଗଲାଣି। ଦେଖନ୍ତୁ, ନାଲି ନାଲି ହେଇଗଲାଣି। ଏହିପରି ଭାବରେ ଆର ପାଖଟା ହେଇଗଲେ ତାକୁ ଓଲଟେଇ ନେଲି। ଏବେ ବରା ସବୁ ହେଇଗଲାଣି। ଏବେ ତାକୁ ଗୋଟେ ପାତ୍ରରେ କାଢ଼ି ନେବି। ଏବେ ଆମର ପ୍ରସ୍ତୁତ ହେଇଗଲା ବାଦାମ ବରା। ଦେଖନ୍ତୁ, ବରାଟି କେଉଁଭଳି ଭାବରେ ରୁସମୁସିଆ ହେଇଛି। ଘରେ ଆପଣ ନିଶ୍ଚିତ ବନେଇକି ଖାଆନ୍ତୁ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତେବେ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।